ଖାଲି ରାଜା ଖାନକୁ ବଢ଼େଇଛି କିଏ? ସେ ରାଜା ଖାନକୁ ଆଜି ସେ ଜାଗାରେ ତାକୁ ସବୁ ପ୍ରକାର ପ୍ରୋଟେକ୍ସନ ଦେଇ, ପ୍ରଶ୍ରୟ ଦେଇ ତାକୁ ଆଗକୁ ବଢ଼େଇବାରେ ଯେଉଁ ପ୍ରମୁଖ ଭୂମିକା ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନର ବିଧାୟକଙ୍କର ଅଛି, ଯଦି ମୁଁ ଭାବୁଛି କୋଉଠି ନା କୋଉଠି ସେ କଥା ବି ସେଥିରେ ଯୋଡ଼ି ହେବାର ଆବଶ୍ୟକତା ଅଛି। ଏବଂ ସୁଶାନ୍ତ ସିଂଙ୍କର ଭୂମିକା, ଯେଉଁ ସୁଶାନ୍ତ ସିଂଙ୍କର ନାମରେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ ମାମଲା ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଥିଲା, ସେ ସୁଶାନ୍ତ ସିଂଙ୍କର ଭୂମିକା ଆଜି ସବୁଠୁ ଅଧିକ ସଙ୍ଗୀନ ଅଛି। ଏବଂ ସେ ପୁରା ଗୁଡ୍ଡୁ ମୁସଲିମ ସହିତ ସୁଶାନ୍ତ ସିଂଙ୍କର ବି କ'ଣ ସମ୍ପର୍କ ଅଛି, ସେ କଥାକୁ ବି ତର୍ଜମା କରିବାର ଆବଶ୍ୟକତା ଅଛି। ଆମେ ଭାବୁଛୁ ସେ କଥା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ଅଛି। ଏବଂ ଏଇଭଳି ଯେଉଁ ଲୋକମାନଙ୍କୁ ନେଇକି ନବୀନ ବାବୁ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେ ସାମ୍ରାଜ୍ୟର ଇଏ ଗୋଟିଏ ଗୋଟିଏ କଳା ଚିହ୍ନ, କଳା ପ୍ରଶ୍ନବାଚୀ ଇଏ ପୁରାପୁରି ଭାବରେ ଲୋକଙ୍କ ଆଖି ଆଗକୁ ଆସେ। ଦେଖନ୍ତୁ, ମାନହାନି ମକଦ୍ଦମା ସେ କରନ୍ତୁ, ଅଦାଲତରେ ଦେଖାଦେଖି ହବ। କିନ୍ତୁ ବରଗଡ଼ରେ ସାଧାରଣ ଲୋକଙ୍କୁ କାହାକୁ ପଚାରିଲେ ବି ସେମାନେ କହିପାରିବେ ଯେ ପୂର୍ବତନ ମନ୍ତ୍ରୀଙ୍କ ସାଙ୍ଗରେ ରାଜାର କ'ଣ ସମ୍ପର୍କ ଥିଲା, ରାଜାକୁ କୋଉଭଳି ଭାବରେ ସେ ପ୍ରୋଟେକ୍ସନ ଦଉଥିଲେ, ପ୍ରଶ୍ରୟ ଦଉଥିଲେ, ସେ କଥା ସାଧାରଣ ଲୋକ ବି କହିପାରିବେ। କେତେ ଲୋକଙ୍କ ନାଁରେ ମାନହାନି ମକଦ୍ଦମା କରିବେ? ତେଣୁକରି ମୋ କହିବା କଥା ହେଲା, ଏ ବାବଦରେ ଭାରତୀୟ ଜନତା ପାର୍ଟି କହୁନି, ଏ କଥା ବରଗଡ଼ ଜିଲ୍ଲାର ସାଧାରଣ ଲୋକ ବି କହୁଛନ୍ତି ଯେ ରାଜା ଖାନ ଏବଂ ମନ୍ତ୍ରୀଙ୍କ ଭିତରେ କ'ଣ ସମ୍ପର୍କ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।